Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ ନାଇନ୍ଥର ଜୋଗ୍ରାଫି ଭୂଗୋଳ ଦ୍ୱିତୀୟ ପାଠ, ସରି, ତୃତୀୟ ପାଠ ବିପତ୍ତି ଓ ବିପର୍ଯ୍ୟୟ। ଦେଖ ପିଲେ, ବିପତ୍ତି କ'ଣ, ହାଜାର୍ଡ଼ କ'ଣ? କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣା ଯାହାଦ୍ୱାରା ଧନଜୀବନ ହାନି, ଜୀବିକାର୍ଜନରେ ବାଧା, ଆହତ ହେବା ଏବଂ ପରିବେଶ ନଷ୍ଟ ହେବାର ଆଶଙ୍କା ଥାଏ, ତାହାକୁ ଆମେ ବିପତ୍ତି ବୋଲି କହୁଛୁ। ବୁଝିପାରିଲ ପିଲାମାନେ? ତାହାକୁ ଆମେ ବିପତ୍ତି ବୋଲି କହୁଛୁ। ବିପତ୍ତି ହେଲା ତମର ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ, ବାତ୍ୟା, ସୁନାମି ପରି ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ଘଟଣା ଏବଂ ଭୂସ୍ଖଳନ, ମରୁଡ଼ି, ବନ୍ୟା, ଅଗ୍ନିକାଣ୍ଡ, ସନ୍ତ୍ରାସବାଦ ଆଦି ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ ଘଟଣା ହୋଇପାରେ। ଉଦାହରଣ ସ୍ୱରୂପ ପିଲେ, ବନ୍ୟାର ପ୍ରକୋପ ଭୂସ୍ଖଳନ ଦ୍ୱାରା ତୀବ୍ର ହୋଇପାରେ। ଭୂଗର୍ଭ ଜଳ ଅତ୍ୟଧିକ ନିଷ୍କାସନ ଯୋଗୁଁ ତମର ମରୁଡ଼ି ପଡ଼ିପାରେ। ଜୁଆରିଆ ଅରଣ୍ୟ କ୍ଷୟ ଦ୍ୱାରା ବାତ୍ୟାର ପ୍ରକୋପ ବଢ଼ିପାରେ। ଆଉ ଦେଖ ପିଲେ, ତମର ମନୁଷ୍ୟକୃତ ବିପତ୍ତି ଯେଉଁଟାକି ଶିଳ୍ପ କାରଖାନା ସହିତ ସମ୍ପୃକ୍ତ ହୋଇଥାଏ ଏବଂ ଏହାଦ୍ୱାରା ବିସ୍ଫୋରଣ, ବିଷାକ୍ତ ପଦାର୍ଥ ନିର୍ଗମନ, ନଦୀବନ୍ଧ ଧ୍ୱଂସ ସାଧନ, ଯୁଦ୍ଧ ଏବଂ ବେସାମରିକ ସଂଘର୍ଷ ଆଦି ଏହି ଶ୍ରେଣୀଭୁକ୍ତ। ତାପରେ ଦେଖ ପିଲେ, ଗୋଟିଏ ଗୋଷ୍ଠୀ ମାନେ ଏକ ସଙ୍ଗେ ମଧ୍ୟ ଅନେକ ଗୁଡ଼ିଏ ବିପତ୍ତିର ସମ୍ମୁଖୀନ ହୋଇପାରେ। ଯେମିତି ତମର ଭୂମିକମ୍ପ ଦ୍ୱାରା ଭୂସ୍ଖଳନ ହୋଇ ନଦୀ ପ୍ରବାହରେ ବାଧା ସୃଷ୍ଟି କଲେ ସେଠାରେ ପ୍ରବଳ ବନ୍ୟା ଆସିପାରେ। ଦେଖ ପିଲେ, ବିପର୍ଯ୍ୟୟ କ'ଣ? ଡିଜାଷ୍ଟର ଅର୍ କାଲାମିଟି ମାନେ ବିପର୍ଯ୍ୟୟ କ'ଣ? What is disaster? ବିପର୍ଯ୍ୟୟ କ'ଣ? ଯେଉଁ ସବୁ ମନୁଷ୍ୟକୃତ ବା ପ୍ରାକୃତିକ ଘଟଣା ଯୋଗୁଁ, ମାନେ ଯାହା ବି ତମର ମନୁଷ୍ୟକୃତ ଏବଂ ମନୁଷ୍ୟ ଦ୍ୱାରା ଯେଉଁଟା ଆଉ ପ୍ରାକୃତିକ ଘଟଣା ଯୋଗୁଁ ମାନେ କୌଣସି ଅଞ୍ଚଳରେ ବ୍ୟାପକ ମୃତାହତ ଓ ଧନ ସମ୍ପତ୍ତି ହାନି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଜୀବିକାର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି, ବାସଗୃହ ଓ ରାସ୍ତାଘାଟ ଧ୍ୱଂସ ହୋଇ ସମାଜର ପ୍ରଭୃତି କ୍ଷତ ସାଧନ ହୁଏ, ତାକୁ ବିପର୍ଯ୍ୟୟ କୁହାଯାଏ। ତାକୁ କ'ଣ କୁହାଯାଏ ପିଲାମାନେ? ବିପର୍ଯ୍ୟୟ କୁହାଯାଏ, ଡିଜାଷ୍ଟର କୁହାଯାଏ। ଆଉ ଥରେ କହୁଛି ଶୁଣ ପିଲାମାନେ, ଯେଉଁ ସବୁ ମନୁଷ୍ୟକୃତ ବା ପ୍ରାକୃତିକ ଘଟଣା ଯୋଗୁଁ କୌଣସି ଅଞ୍ଚଳରେ ବ୍ୟାପକ ମୃତାହତ ଓ ଧନ ସମ୍ପତ୍ତି ହାନି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଜୀବିକାର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି, ବାସଗୃହ, ରାସ୍ତାଘାଟ ଧ୍ୱଂସ ହୋଇ ସମାଜର ପ୍ରଭୃତି କ୍ଷତି ସାଧନ ହୁଏ, ତାହାକୁ ବିପର୍ଯ୍ୟୟ କୁହାଯାଏ। ତାପରେ ଦେଖ ପିଲେ, ବିପର୍ଯ୍ୟୟ ଦ୍ୱାରା ସମାଜର ତମର ସ୍ୱାଭାବିକ ଜୀବନଯାତ୍ରାଟା ପ୍ରଭାବିତ ହୁଏ, ବାଧାପ୍ରାପ୍ତ ହୁଏ ଆଉ ଅନେକ ଲୋକ କ୍ଷତିଗ୍ରସ୍ତ ହୁଅନ୍ତି, ଯାହାଦ୍ୱାରା ତମର ବହୁତ ଧନ ଜୀବନ ହାନି ହୋଇଥାଏ। ଆଉ ବିପର୍ଯ୍ୟୟ ପ୍ରପୀଡ଼ିତ ଗୋଷ୍ଠୀ କ୍ଷୟକ୍ଷତିର ଭରଣା ପାଇଁ ବାହ୍ୟ ସାହାଯ୍ୟ ଉପରେ ନିର୍ଭର କରିଥାନ୍ତି। ବିପତ୍ତି ଓ ବିପର୍ଯ୍ୟୟ ପ୍ରାୟ ସମାନ ଅର୍ଥ ପ୍ରକାଶ କରିଥାନ୍ତି ସତ, କିନ୍ତୁ ବିପତ୍ତି ହେଲା କ୍ଷତିକାରକ ଓ ଧ୍ୱଂସକାରୀ ହେଲେ ବିପର୍ଯ୍ୟୟ। ତାପରେ ଦେଖ ପିଲେ, ମନୁଷ୍ୟ ଆୟତ୍ତ ବାହାରେ ପ୍ରକୃତି ଦ୍ୱାରା ଏସବୁ ଘଟୁଥିବାରୁ ଏଗୁଡ଼ିକୁ ପ୍ରାକୃତିକ ବିପତ୍ତି ବା ପ୍ରାକୃତିକ ବିପର୍ଯ୍ୟୟ ବୋଲିକିନା କୁହାଯାଏ। ବିପତ୍ତି ବିପଦର ଆଶଙ୍କା ସୃଷ୍ଟି କରେ, ମାତ୍ର ବିପର୍ଯ୍ୟୟ ଧନଜନିତ ଧ୍ୱଂସାବଶେଷ କାର୍ଯ୍ୟର ଫଳସ୍ୱରୂପ ଘଟିଥାଏ। ପ୍ରାକୃତିକ ବିପର୍ଯ୍ୟୟ ବ୍ୟତୀତ କେତେକ ମନୁଷ୍ୟକୃତ ବିପର୍ଯ୍ୟୟ ମଧ୍ୟ ଘଟିଥାଏ। କୌଣସି ବିବେକହୀନ ବ୍ୟକ୍ତି, ଉତ୍ତ୍ୟକ୍ତ ଜନତା ବା ସଂଗଠନ ବା କୁଶାସକର ଅବିଚାର ଓ ଅସାବଧାନ କାର୍ଯ୍ୟ ଫଳରେ ଘଟୁଥିବା ଦୁର୍ଘଟଣା, ଅଗ୍ନିକାଣ୍ଡ, ଆତଙ୍କବାଦ, ଆଣବିକ ବିସ୍ଫୋରଣ, ଜୈବ ଅସ୍ତ୍ରଶସ୍ତ୍ର ପ୍ରୟୋଗ, ପରିବେଶ ପ୍ରଦୂଷଣ ଆଦି ମନୁଷ୍ୟକୃତ ବିପତ୍ତି ବା ବିପର୍ଯ୍ୟୟ ରୂପେ ବିବେଚିତ ହୁଏ।